କରୋନାର ଭୟାବହତାକୁ ଲକ୍ଷ୍ୟ କରି ସବୁଆଡ଼େ ଲକଡାଉନ ଘୋଷଣା କରାଯାଇଛି। ଅଯଥା ଘରୁ ବାହାରିବା ପାଇଁ ପ୍ରଶାସନ ତରଫରୁ ବାରଣ ମଧ୍ୟ କରାଯାଇଛି। ହେଲେ ଏହାକୁ ବେଖାତିର କରି କେତେକ ଯୁବକ ବୁଲାବୁଲି କରୁଥିବା ଦେଖି ପୋଲିସ ଏହାକୁ ବାରଣ କରିଥିଲେ। ହେଲେ ପୋଲିସକୁ ଯୁବକ ଠେଙ୍ଗାରେ ଆକ୍ରମଣ କରିଥିଲେ। 2 ପୋଲିସ କର୍ମଚାରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ବାଲିଗାଁ ପଞ୍ଚାୟତ ଛକ ନିକଟରେ। ତେବେ ଜଣେ ପୋଲିସର ହାତରେ ଗଭୀର କ୍ଷତ ହୋଇଥିବା ବେଳେ ଆଉ ଜଣେ ମଧ୍ୟ ଆହତ ହୋଇଛନ୍ତି।
ଆଜି ସକାଳେ ଯେତେବେଳେ ଆମର ଆଡ଼ିସନାଲ ତହସିଲଦାର ପ୍ରଶାନ୍ତ କୁମାର ମହାରଣା ତାଙ୍କର ଏନଫୋର୍ସମେଣ୍ଟ ଟିମ୍ ସହିତ ବାଲିଗାଁରେ ଯାଇକି ପହଞ୍ଚିଥିଲେ, ସେଥିରେ ଦେଖିଲେ 7-8 ଜଣ ଲୋକ ରୋଡ଼ ଉପରେ ଏକତ୍ରିତ ହୋଇଥିଲେ। ତେଣୁକରି ସେମାନଙ୍କୁ ଘୋଡ଼େଇ ଦେବା ପାଇଁ ଚେଷ୍ଟା କଲେ। ଘୋଡ଼େଇ ଦେବାରୁ ସମସ୍ତେ ପଳେଇଛନ୍ତି, କିନ୍ତୁ ଜଣେ ଲୋକ ଯେ ରମେଶ ଦାସ, ସିଏ ଆଣ୍ଟି ସୋସିଆଲ, ସିଏ ପୋଲିସ ଟିମ୍ କି ତାଙ୍କର ମାଜିଷ୍ଟ୍ରେଟଙ୍କ ଟିମ୍ କି ଆଟାକ୍ କରିଛି। ଗୋଟେ ବାଡ଼ି ସାହାଯ୍ୟରେ ଯେଉଁ ପଡ଼ିଥିଲା ରାସ୍ତା ଉପରେ କାଠ ମୂଳିଆରେ ଆଟାକ୍ କରିବା ପରେ 2 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆଉ ତାଙ୍କୁ ସେଥିପାଇଁ
2 ଜଣ ଚାନ୍ଦବାଲି ଥାନା କନେଷ୍ଟବଳ ସୁକାନ୍ତ କୁମାର ସେଠୀ ଓ ଏପିଆର୍ ଆଦିତ୍ୟ ମୋହନ ଦାସ ବୋଲି ଜଣାପଡ଼ିଛି। ତେବେ ଆଡିସନାଲ ତହସିଲଦାରଙ୍କ ସମେତ 6 ଜଣ ପୋଲିସ କର୍ମଚାରୀ ଲକଡାଉନ ଘୋଷଣା କରାଯାଇଥିବା ବିଭିନ୍ନ ଅଞ୍ଚଳ ଯାଉଥିଲେ। ବାଲିଗାଁ ପଞ୍ଚାୟତ ଛକ ନିକଟରେ କିଛି ଯୁବକ ଅଯଥାରେ ଏକଜୁଟ ହୋଇ ଏଣେତେଣେ ବୁଲୁଥିଲେ। ଏହାକୁ ପୋଲିସ ବାରଣ କରିଥିଲା। ହେଲେ ଯୁବକ ଜଣକ ଏକ ଠେଙ୍ଗା ଆଣି ପୋଲିସ ଉପରେ ଆକ୍ରମଣ କରିଥିଲେ। ଫଳରେ ପୋଲିସଙ୍କ ପାଲଟା ଆକ୍ରମଣରେ ଯୁବକ ମଧ୍ୟ ଆହତ ହୋଇପଡ଼ିଥିବା ଜଣାପଡ଼ିଛି। ତେବେ ଯୁବକ ଜଣକ ବାଲିଗାଁ ଅଞ୍ଚଳର ପ୍ରକାଶ ଦାସ ବୋଲି ଜଣାପଡ଼ିଛି। ଆହତଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ଚାନ୍ଦବାଲି ଥାନାରେ 60/20 ମୂଳେ ଏକ ମାମଲା ରୁଜୁ କରାଯାଇଛି।
ତମକୁ କିଏ ମାଇଲା?
ସାର୍, ମୋତେ ପୋଲିସ ବାଡ଼େଇଲା।
ପୋଲିସ ମାଇଲା? କାହିଁକି ପୋଲିସ ମାଇଲା ତମକୁ?
ଆଜ୍ଞା, ମୁଁ କିଛି ଜାଣିନି। ମୁଁ ଷଣ୍ଢ ଗୋଡ଼େଇବାକୁ ଯାଇଥିଲି ଆଉ ପୋଲିସ ଅଚାନକ ମୋ ଉପରେ ପ୍ରହାର କଲା।
କେତେ ପାର ତମକୁ ବାଡ଼େଇଲା ପୋଲିସ?
ଆଜ୍ଞା, ମୋତେ 5-7 ପାର ବାଡ଼େଇଛି।
କେତେ ଜଣ ପୋଲିସ ତମକୁ ବାଡ଼େଇଲେ?
ଆଜ୍ଞା, 5-6 ଜଣ ଥିଲେ। ସେମାନେ ଆସିଲେ, ବାଡ଼େଇଲେ, ଆଉ ମୁଁ ରକ୍ଷା ପାଇବା ପାଇଁ ମୁଁ ବି ତାଙ୍କୁ ବାଡ଼େଇଲି।
ତମେ କ'ଣ କରୁଥିଲ? କୋଉ ଜାଗାରେ ଥିଲ?